ରୁକୁ, ବାକି ଯାହା ସବୁ ଅଛି ସଜଡ଼ା ସଜଡ଼ି କରିନେ। ମନ ଖରାପ କରନା, ମତେ ଭୁଲ ବୁଝିବୁନି। ମୁଁ ଦେଖେ ବଡ଼ ଭାଇଙ୍କ ଖାଇବାର ବ୍ୟବସ୍ଥାଟା କ'ଣ ହେଲା।
ମତେ ଭୁଲ ବୁଝିବୁନି। ବଡ଼ ଭାଇ କଣ କହିବାକୁ ଯାଇ କଣ କହିଲେ, ମତେ ଘରୁ ତଡ଼ିବା ପାଇଁ ଅଧୀର ହେଇ ଲାଗି ପଡ଼ିଲେ। ସୁଜାତା ଦିଦି, ତମେ ତ ଜାଣିନ, ତମ ପୁଅ ନିଖିଳର ବିପଦ ଯାହା ପାଖରେ ଅଛି, ସେଇ ଗାୟିକା ତମର ଘରେ ବସି ରହିଛି, ତମ ଆଦରର ସାନ ବୋହୂ ଶ୍ୟାମା। ମତେ ଭୁଲ ବୁଝିବୁନି, ମତେ ଭୁଲ ବୁଝିବୁନି।
ଏବେ ବିଳିବିଳି ହେଲେ କଣ ଲାଭ? ଏତେ ସମୟ ଭିତରେ ମାଉସୀଙ୍କୁ ସବୁ କଥା କହିପାରିଥାନ୍ତ ଚୁପଚାପ ଠିଆ ନହେଇ। ଏତେ ଥର ତମକୁ କହିଲି କହିଦିଅ ଶ୍ୟାମା ଗୀତ ଗାଏ ବୋଲି, ଏଇ କଥାଟାକୁ ତମେ ଜଣେଇ ପାରିଲନି। ଛାଡ଼, ତମକୁ ଆଉ ବୁଝେଇ କୌଣସି ଲାଭ ନାହିଁ। ଯାହା ହବା କଥା ସେଇଟା ହେଇଯାଇଛି। ଏବେ କାଲି ହିଁ ଆମକୁ ଏ ଘରୁ ଚାଲିଯିବାକୁ ହବ, ସେଇଟା ହିଁ ଭାବିବାର ବିଷୟ। ଆଉ ଗୋଟେ କଥା ତମେ କାନ ଖୋଲି ଶୁଣ, ରାଧାରାଣୀ ଆଉ କୌଣସି ଦିନ ଏ ଘରେ ପାଦ ରଖିବନି।
ନା ରାଧା।
ବସନ୍ତ, କଣ ହେଇଛି? କଣ ଦେଖୁଛୁ?
ନା ନା, ସେମିତି କିଛି ନାହିଁ। ଏଇ ଆପଣଙ୍କ ସହିତ ମୋର ଟିକେ କଥା ଥିଲା, ତେଣୁ ଦେଖୁଥିଲି ଘରେ ଆଉ କେହି ଅଛନ୍ତି କି ନାହିଁ।
ଆରେ ବ୍ୟସ୍ତ ନାହିଁ, ବସ୍ ବସ୍, କହ କଣ ହେଇଛି?
ମୁଁ ଜାଣିଛି ଆପଣ ବି ବହୁତ ଚିନ୍ତା କରୁଛନ୍ତି। ଆକ୍ଚୁଆଲି ଏଇ ନିଖିଳର ବିପଦର କଥାଟା ଶୁଣିବା ପରଠାରୁ ମୋତେ ବହୁତ ଟେନସନ୍ ଲାଗୁଛି। ତେଣୁ କହୁଥିଲି ଯେ ଏଇ ବିପଦଟା କିଭଳି ଭାବେ କାଟିଦେଇ ହେବ, ଯଦି ତାର କିଛି ଗୋଟେ ବିଧାନ ଦେଇପାରନ୍ତେ, ମାନେ ଆପଣ ତ କିଛି କହିନାହାନ୍ତି, ଯଦି ମୋତେ କୁହନ୍ତେ।
ଦେଖ ବସନ୍ତ, ଘଟଣାଟା ବହୁତ ଜଟିଳ। ଖୁବ୍ ସହଜରେ ଯେ ସମାଧାନର ଗୋଟେ ଉପାୟ ବାହାରିଯିବ ସେଇଟା ତ ମୋର ଅନ୍ତତଃ ମନେ ହେଉନାହିଁ। ତେବେ ମୋର ଛାତ୍ରଛାତ୍ରୀମାନେ ସବୁ ବନାରସରେ ଏଇ ନିଖିଳର ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି, ପାଞ୍ଜି ପୋଥି ସବୁ ଖେଳେଇ ଦେଖୁଛନ୍ତି, ରେଫରେନ୍ସ ଗୁଡ଼ା ଦେଖୁଛନ୍ତି, ଆଉ ସେମାନଙ୍କ ରିସର୍ଚ୍ଚ ୱାର୍କ ମୋ ପାଖକୁ ଆସିଲେ ତାପରେ ଯାଇ କିଛି ହବ।
ବଡ଼ ଭାଇ, ନା ମୁଁ କହୁଥିଲି ଯେ ଆପଣଙ୍କର ଯାହା ଭଲ ମନେ ହେବ, ଆପଣ ମାନେ ଯେତେବେଳେ ବି ମନେ ହେବ ସେତେବେଳେ ଜଣେଇଦେବେ ମୋତେ। ମୁଁ କିନ୍ତୁ ଆପଣ ଯାହା ଯାହା କହିଛନ୍ତି ସେଇ ହିସାବରେ କାମ କରିବା ଆରମ୍ଭ କରିଦେଇଛି। ମୋ ନିଖିଲ ଆଜିଠାରୁ କୌଣସି ଗୀତ ଅନୁଷ୍ଠାନକୁ ଯିବନି। ଏମିତିକି ଅଫିସରେ ବି ଜଣେଇ ଦେଇଛି, ଯଦି ସେଠି କେହି ଗୀତ ଫିତ ଗାଉଥିବ ତାକୁ ଛୁଟିରେ ପଠେଇଦେବାକୁ କହିଛି। ସେ ପରେ ନହେଲେ କେବେ ଆସିବ। ଆଉ ଆମ ରୁକୁ ତ କାଲି ହିଁ ଚାଲି ଯାଉଛି। ମୋ ନିଖିଲର ଆଖପାଖରେ କେହି ଗାୟିକା ରହିବେନି ଆଜିଠାରୁ। ଆପଣ ଯାହା କହିଛନ୍ତି ସେଇଆ ହିଁ ହବ।
ବଡ଼ ବାପା, ଟିକେ କ'ଣ ଖାଇଦିଅନ୍ତୁ। ଆଉ ଅଦା ଆଉ ତୁଳସୀ ପତ୍ର ପକେଇ ଚା କରିଛି, ଟିକେ ପିଇଦେଲେ ଭଲ ଲାଗିବ।
ଏଇଟା ଦିଅ ମା, ଏବେ ଆଉ କିଛି ଖାଇବିନି। ସୁଜାତା, ତମେ କିଛି ଚିନ୍ତା କର ନା। ତମର ପରା ସାନ ପୁଅର ଏଭଳି ଲକ୍ଷ୍ମୀମନ୍ତ ସ୍ତ୍ରୀ ଅଛି। ଜାଣିଛ, ମୋର ଦୃଢ଼ ବିଶ୍ୱାସ, ସିଏ ଥାଉ ଥାଉ କେହି ବି କୌଣସି ପ୍ରକାରର କ୍ଷତି ନିଖିଲର କରିପାରିବେନି। ଶ୍ୟାମା ଥାଉ ଥାଉ ନିଖିଲର କିଛି ବି ହବନି।
ନହେଲେ ତ ଭଲ। ବଡ଼ ଭାଇ, କହୁଥିଲି ଯେ ଗୋଟେ ଅନୁରୋଧ କରିବି, ଆପଣ ଯେତେବେଳେ ଆସିଛନ୍ତି ସେତେବେଳେ ଏଇ ଝିଅଟା ସହିତ ଟିକେ କଥା ହେଇଯାଆନ୍ତୁ ନା। ଏ ଝିଅଟା ବହୁତ ହଇରାଣ କରୁଛି। ଦେଖନ୍ତୁ ନା, କିଛି ଦିନ ଆଗରୁ ଘରେ କାହାକୁ କିଛି ନ ଜଣେଇ ବାହାରିଗଲା, କିଭଳି ଗୋଟେ ଆକ୍ସିଡେଣ୍ଟ କରି ବସିଲା। କି ବିପଦ କହିଲେ କଣ ଯେ ମତିଭ୍ରମ ହଉଛି ୟାର। ଆପଣ ଟିକେ ବୁଝାନ୍ତୁ ନା ତାକୁ ଭଲ କରି ଯେ ଘରର ବୋହୂ କାହାକୁ କିଛି ନ କହି ବାହାରକୁ ଯାଆନ୍ତିନି। ବଡ଼ ଭାଇ।
ସୁଜାତା, ନିୟତିକୁ ତମେ ରୋକିବ କେମିତି? ଯାହା ହବା କଥା ହବ, ସେଇଆ ହେଇଛି। ଛାଡ଼ ସେସବୁ କଥା, ତମେ ବେଶୀ ଚିନ୍ତା କର ନା। ମୁଁ ଯେତେବେଳେ ବି ଜାଣିପାରିବି ନିଖିଲର ବିପଦଟା କେମିତି ଭାବେ କାଟି ଦେଇ ହବ, ମୁଁ ତମମାନଙ୍କୁ ଜଣେଇବି।
କିଛି ଜଣା ପଡ଼ିଲା?
ନା, ମାନେ ସେ ନିଖିଲଙ୍କର ବିପଦ କେମିତି କଟିବ କିଛି ଜଣାପଡ଼ିଲା?
ଏତେ ସମୟ ଏଇ କଥା ନେଇ ଆଲୋଚନା ହେଉଥିଲା ମଝିଆ ବୋଉମା। ବଡ଼ ଭାଇଙ୍କ ଛାତ୍ରଛାତ୍ରୀମାନେ ସବୁ ବିଚାର ବିବେଚନା କରି ଦେଖୁଛନ୍ତି। ବହୁତ ଶୀଘ୍ର କିଛି ଗୋଟେ ଜଣାପଡ଼ିଯିବ।
ଆମେ ଶୁଣିଥିଲୁ ଯେ ଗାୟିକା ପାଖରୁ ବିପଦ ନିଖିଲକୁ, କିନ୍ତୁ ମୋର ଗୋଟେ କଥା ମନକୁ ଆସୁଛି ବାବା, ଆମେ ଶ୍ୟାମାଙ୍କୁ କାହିଁକି କାଉଣ୍ଟ କରୁନେ?
ମାନେ ଶ୍ୟାମା ପୁଣି ୟା ଭିତରେ କୋଉଠୁ ଆସିଲା?
ନା, ଧରନ୍ତୁ ଆମେ ସମସ୍ତେ ଯଦି ହଠାତ୍ କରି ଗୋଟେ କଥା ଜାଣିପାରିବା ଯେ ଶ୍ୟାମା ଆକ୍ଚୁଆଲି ଗୀତ ଗାଇପାରନ୍ତି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।